ଅନୁଗୁଳ ଜିଲ୍ଲା କଣିହାଁରେ ହାଜତ ମୃତ୍ୟୁ ଅଭିଯୋଗ। ବଦଗୁଣ୍ଡୁରୀ ଗାଁରେ ଦୀପକ ବାରିକଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆସିଛି। ଗତକାଲି ଦୀପକ ଏବଂ ତାଙ୍କର ସ୍ତ୍ରୀ ମଧ୍ୟରେ କଳି ହୋଇଥିଲା। ଏନେଇ ଦୀପକଙ୍କର ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୀପକକୁ ଥାନାକୁ ଆଣିଥିଲା। ରାତିରେ ପୋଲିସ ଦୀପକକୁ ନିସ୍ତୁକ ମାଡ଼ ମାରିଥିଲା। ଫଳରେ ସେ ଅଚେତ ହୋଇ ପଡ଼ିଥିଲେ। ତୁରନ୍ତ ତାଙ୍କୁ କଣିହାଁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଦୀପକଙ୍କର ମୃତ୍ୟୁ ହୋଇଛି। ପୋଲିସ ପିଟି ପିଟି ମାରିଦେଇଥିବା ଦୀପକଙ୍କର ପରିବାର ଲୋକଙ୍କର ଅଭିଯୋଗ। ଏହାକୁ ନେଇ କଣିହାଁ ଅଞ୍ଚଳରେ ଉତ୍ତେଜନା ବି ପ୍ରକାଶ ପାଇଛି। ଏ ସମ୍ପର୍କରେ କଣିହାଁ ଥାନା ପୋଲିସ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କେହି ଧରାଛୁଆଁ ଦେଉନାହାନ୍ତି।
ଥାନା ସେକେଣ୍ଡ ଅଫିସର ସାର୍ କହିଲେ, ସବୁଦିନ ଗୋଟେ ଗଣ୍ଡଗୋଳ ଘଟାର, ସବୁଦିନ ତୋ ନାଁରେ ଗୋଟେ କେସ୍ ଫେସ୍ ସବୁ। ହଡ଼ୁ ତାର ମାଇଲେ ପଡ଼ ପଡ଼ ଦୁଇ ଚାରି ଚାପଡ଼। ଯେଉଁ ମୋ ମାଉସୀ ତା ଗୋଡ଼ ତଳେ ପଡ଼ିଗଲା ସାର୍ ଗୋଡ଼ ତଳେ। ଆଉ ଥରେ ଯେଉଁ ଚାପଟା ମାଇଲେ, ଗୋଟେ ସେକେଣ୍ଡ ଚାପଟା ଖସି ପଡ଼ିଲେ ବେହୋସ ହେଇକି। ଯେଉଁ ଖସି ପଡ଼ିଲେ ବ୍ଲଡ଼ ଫ୍ଲଡ଼ ବାହାରିଗଲା କାନ କଟୁ। ଗଲେ, ତାପରେ ଚେଷ୍ଟ ଫେଷ୍ଟ ସବୁ କଲେ। 5:30, ଯେଉଁ 11ଟାରୁ 5:30, 6ଟା ବେଳକୁ ଯେଉଁ ବ୍ଲଡ଼ ବାହାରିଲା କାନ କଟୁ ଯେ ନାକ କଟୁ। ସେଠୁ ପଠେଇଲେ ଅନୁଗୁଳ ପଠେଇଲେ ସାର୍। ସାର୍ ସେତିକି ମୁଁ ଜାଣିନି, ଆଉ କିଛି ଜାଣିନି।